ହ୍ୟାଲୋ ପିଲାମାନେ, ଆଜି ସମସ୍ତେ ଜାଣିଥିବ ଆଜି ହେଉଛି ବୀରେଶ୍ୱର ବିବେକାନନ୍ଦଙ୍କର ଶୁଭ ଜନ୍ମ ଜୟନ୍ତୀ। 1863 ମସିହାରେ ଠିକ୍ ଏହି ଦିନରେ ଅର୍ଥାତ୍ 12 ଜାନୁଆରୀ ଭୋର 6ଟା 33 ମିନିଟ୍ର 33 ସେକେଣ୍ଡରେ ମା ଭୁବନେଶ୍ୱରୀ ଦେବୀଙ୍କ ଠାରେ ଇଏ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାଁ ହେଉଛି ବିଶ୍ୱନାଥ ଦତ୍ତ। ତାଙ୍କ ଆଦି ବାରି ମାନେ ଆଦି ଘର ଥିଲା କେଉଁଠି? ଉତ୍ତର କଲିକତା ସିମୁଳିଆ ପଲ୍ଲୀରେ। ମା ଭୁବନେଶ୍ୱରୀ ଦେବୀ ଏହି ଶିଶୁଙ୍କର ନାମ ରଖିଥିଲେ ବୀରେଶ୍ୱର। ତାଙ୍କ ପିତା ବିଶ୍ୱନାଥ ଦତ୍ତ ତାଙ୍କୁ କ'ଣ ମାନେ ଛୋଟ ନାଁରେ ଗୋଟେ ଡାକୁଥିଲେ, ସମସ୍ତେ ଜାଣିଥିବ, ତାଙ୍କ ନାଁ ଦେଇଥିଲେ ବିଲେ। ଆଉ ଯେଉଁ ସମୟରେ ତାଙ୍କର ଯେଉଁ କ୍ଷୀରି ଚଟା, ତମର ଯେଉଁ ଅନ୍ନପ୍ରାଶନ, ଯେଉଁ ପ୍ରଥମ ଯେଉଁ ଅନ୍ନ ମୁହଁରେ ଦିଆଯାଏ ଶିଶୁମାନଙ୍କୁ, ସେହି ସମୟରେ ସେଇ ଅନୁଷ୍ଠାନରେ ତାଙ୍କର ନାମ ଦିଆହେଲା ନରେନ୍ଦ୍ରନାଥ, ନରେନ୍ଦ୍ରନାଥ ଦତ୍ତ। ଛୁଆବେଳେ ବୀରେଶ୍ୱର ବା ବିଲେ ବହୁତ ଦୁଷ୍ଟୁ ଥିଲେ। ତେଣୁ ତାଙ୍କ ମା ତାଙ୍କୁ ନେଇକି ବହୁତ ଚିନ୍ତା କରିକି ଗୋଟେ ଉପାୟ ବାହାର କରିଥିଲେ। ତାଙ୍କର ଏଇ ଯେଉଁ ରାଗିଗଲେ ବା ଦୁଷ୍ଟାମି କଲେ ତାକୁ କିଭଳି ଭାବରେ ଶାନ୍ତ କରାଯିବ, ସେଥିପାଇଁ ଗୋଟେ ଉପାୟ ବାହାର କରିଥିଲେ। ସିଏ କ'ଣ କଲେ, ଯେତେବେଳେ ସିଏ ବହୁତ ଦୁରନ୍ତ ଥିଲେ ବା ଦୁଷ୍ଟାମି କରୁଥିଲେ, ସେଇ ସମୟରେ ତାଙ୍କ ମା କ'ଣ କରୁଥିଲେ ନା ଶିବ ଶିବ ବୋଲି ତାଙ୍କ ମୁଣ୍ଡରେ ପାଣି ଢାଳି ଦେଉଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେମିତି ସିଏ ଶିବ ଶିବ କରିକି ପାଣି ଢାଳୁଥିଲେ ତାଙ୍କ ମୁଣ୍ଡରେ, ସାଙ୍ଗେ ସାଙ୍ଗେ ସିଏ କ'ଣ ହେଇଥାନ୍ତେ, ପୁରା ଶାନ୍ତ ହେଇଯାଇଥାନ୍ତେ। ଆଉ ଏଇ କଥା ବି ଜାଣିକି ରଖ ଯେ ବିଲେ ବା ବିବେକାନନ୍ଦ ତାଙ୍କର ପ୍ରିୟ ଖେଳ କ'ଣ ଥିଲା ଜାଣିଛ? ଧ୍ୟାନ କରିବା। ସିଏ ଧ୍ୟାନ ଖେଳୁଥାନ୍ତି ଏବଂ ତାକୁ ବହୁତ ପସନ୍ଦ ଆସେ ଏଇ ଖେଳ। ଯାହା ହଉ, ତାପରେ ଆସ୍ତେ ଆସ୍ତେ ସିଏ ବଡ଼ ହେଲେ, ସ୍କୁଲରେ ପାଠ ପଢ଼ିଲେ। କିନ୍ତୁ ସିଏ ତାଙ୍କର କେତେକ ବହୁତ ସୁନ୍ଦର ଗୁଣ ଥିଲା। କ'ଣ କ'ଣ ଗୁଣ ଥିଲା ତାଙ୍କର ନା, ସିଏ ସବୁବେଳେ ପାଇଁ ସତ୍ୟବାଦୀ ଥିଲେ ଆଉ ଅତ୍ୟନ୍ତ ସାହସୀ ମଧ୍ୟ ଥିଲେ, ଅସାମାନ୍ୟ ପ୍ରତିଭାର ଅଧିକାରୀ ଥିଲେ। ଆଉ ତାଙ୍କ ଭିତରେ ଗୋଟେ ଦାନ କରିବାର ପ୍ରବଳ ଇଚ୍ଛା ଥିଲା। ତାର ବହୁତ ଉଦାହରଣ ଅଛି, କିନ୍ତୁ ମୁଁ ଏବେ ଆଉ ସେସବୁ ବିଷୟରେ କହୁନି। ମୁଁ ସର୍ଟରେ ତୁମମାନଙ୍କୁ କିଛି କିଛି ତାଙ୍କ ବିଷୟରେ ଜଣାଉଛି। ତାଙ୍କର ଯେଉଁ ପାଠ ପଢ଼ିବାର ଆଗ୍ରହ ବା ସ୍ମରଣ ଶକ୍ତି ଏତେ ପ୍ରଖର ଥିଲା ଯେ ସିଏ 3 ବର୍ଷର ପାଠପଢ଼ାକୁ ସିଏ ଗୋଟେ ବର୍ଷ ମଧ୍ୟରେ କମ୍ପ୍ଲିଟ୍ ଅର୍ଥାତ୍ ସମ୍ପୂର୍ଣ୍ଣ କରିଦେଇଥିଲେ। ଏତେ ତାଙ୍କର ସ୍ମରଣ ଶକ୍ତି ତୀକ୍ଷ୍ଣ ଥିଲା ଏବଂ ବୁଦ୍ଧି ମଧ୍ୟ ତୀକ୍ଷ୍ଣ ଥିଲା। 1897 ଖ୍ରୀଷ୍ଟାବ୍ଦରେ ସିଏ ପ୍ରବେଶିକା ପରୀକ୍ଷାରେ ପ୍ରଥମ ବିଭାଗରେ ପାସ କରୁଥିଲେ। ସେ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ, ଗୁରୁଜନମାନଙ୍କୁ ମଧ୍ୟ ବହୁତ ଶ୍ରଦ୍ଧା କରୁଥିଲେ, ସମ୍ମାନ ଦେଉଥିଲେ। ତାପରେ ତାଙ୍କର ମନରେ ଯେତେବେଳେ ସିଏ ଯୁବକ ହେଲେ, ଆସ୍ତେ ଆସ୍ତେ ସେ ବଡ଼ ହେଇକି ଯେତେବେଳେ ଯୁବକ ହେଲେ, ତାଙ୍କ ମନରେ ସବୁବେଳେ ପାଇଁ ଇଚ୍ଛା ହେଲା ଯେ ସମସ୍ତଙ୍କୁ ମାନେ ପଚାରିବା ପାଇଁ ବହୁତ ଇଚ୍ଛା ହେଲା ଯେ ସମସ୍ତେ ଯେଉଁ ସନ୍ନ୍ୟାସୀମାନେ ସେମାନେ ଈଶ୍ୱରଙ୍କୁ ଦେଖିଛନ୍ତି କି ନାହିଁ। ତ ସେହି ସମୟରେ ଧର୍ମ ପ୍ରଚାରକମାନଙ୍କର ଜମା ଅଭାବ ନଥିଲା। ତେଣୁ ସିଏ ବିଭିନ୍ନ ପ୍ରଚାରକ, ଧର୍ମ ପ୍ରଚାରକଙ୍କ ଠାରେ ଦୌଡ଼ି ଦୌଡ଼ି ଗଲେ ଯେ ସେମାନେ ଈଶ୍ୱରଙ୍କୁ ଦେଖିଛନ୍ତି କି ନାହିଁ ଜାଣିବା ପାଇଁ। ଏଭଳି ଖୋଜୁ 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 ଦିନେ ତାଙ୍କ ସହିତ କାହାର ଦେଖା ହେଲା? ତମେ ଜାଣିଥିବ ଠାକୁର ଶ୍ରୀ ରାମକୃଷ୍ଣ ପରମହଂସ ଦେବଙ୍କ କଥା ତମେମାନେ ଶୁଣିଥିବ। ତେଣୁ ତାଙ୍କ ପାଖକୁ ଦିନେ ଚାଲିଗଲେ। ସେଇ ସମୟରେ ସେଇ ମସିହାଟା ହେଉଛି 1880 ମସିହା। ଗୋଟେ ଅନୁଷ୍ଠାନ ହେଉଥିଲା ନଭେମ୍ବର ମାସ, 1880 ମସିହାର ନଭେମ୍ବର ମାସରେ ସୁରେନ ମିତିର ବୋଲି ଜଣଙ୍କ ଘରେ ଗୋଟେ ଗୀତର ଆସର ବସିଥିଲା। ସେ ଆସରରେ ନରେନ ହେଉଛି ସେଇ ବିଲେ ବା ବିବେକାନନ୍ଦ, ତାଙ୍କ ସହିତ କାହାର ପରିଚୟ ହେଲା? ଶ୍ରୀ ରାମକୃଷ୍ଣ ପରମହଂସ ଦେବଙ୍କର। ତେଣୁ ଏମିତି ତାଙ୍କୁ ଦେଖିକି ସିଧା ପ୍ରଶ୍ନ କଲେ ଯେ ଆଚ୍ଛା ମଶାଇ, ଆପଣ ମହାଶୟ, ଆପଣ ଭଗବାନଙ୍କୁ ଦେଖିଛନ୍ତି? ରାମକୃଷ୍ଣ ଦେବ କହିଲେ, ହଁ ହଁ, ମୁଁ ଦେଖିଛି ଠାକୁରଙ୍କୁ, ମୁଁ ଦେଖିଛି, ତୋତେ ଯେମିତି ଦେଖୁଛି ଠିକ୍ ସେଭଳି ଭାବରେ ଦେଖିଛି, ତୁ ଦେଖିବାକୁ ଚାହୁଁ? ସେ ତ ବହୁତ ନରେନ ବା ଏଇ ଯେଉଁ ବିବେକାନନ୍ଦ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। ଏବଂ ଆଶ୍ଚର୍ଯ୍ୟ କ'ଣ, ଖାଲି ଆଶ୍ଚର୍ଯ୍ୟ ନୁହଁ, ସେ ତାଙ୍କ ମନଟା ବହୁତ ଆନନ୍ଦରେ ଭରିଗଲା। ସିଏ ତାଙ୍କ ପାଖରେ ପୁରା ସ୍ତମ୍ଭିତ ହେଇକି ବିସ୍ମୟରେ ଶ୍ରୀ ଠାକୁର ଶ୍ରୀ ରାମକୃଷ୍ଣ ଦେବଙ୍କ ପାଖରେ ବସିଗଲେ। ତାପରେ ସେ ଭାବିଲେ, ଯାହା ହଉ ଏଙ୍କୁ ମୁଁ ପାଇଛି, ତେଣୁ ନିଶ୍ଚିତ ଭାବରେ ମୁଁ ମଧ୍ୟ ଠାକୁରଙ୍କୁ ଦର୍ଶନ କରିପାରିବି। ଏମିତି ତାଙ୍କ ପାଖରେ ଯିବା ଆସିବା ଯିବା ଆସିବା ହେଉଥାଏ, ତାଙ୍କ ପାଖରେ ବସିଥାନ୍ତି।
কালী কালী বলো রসনা, কালী কালী বলো রসনা, কালী কালী বলো রসনা, কালী কালী বলো রসনা। কোর পদ ধ্যান নামামৃত পান, কোর পদ ধ্যান নামামৃত পান, যদি পেতে প্রাণ থাকে বসনা, কালী কালী বলো রসনা। দুর্গা নাম মুখে বলো একবার, দুর্গা নাম মুখে বলো একবার, সঙ্গের সম্বল দুর্গা নাম আমার, দুর্গা নাম মুখে বলো একবার, সঙ্গের সম্বল দুর্গা নাম আমার। অনিত্য সংসার নাহি পরবার, অনিত্য সংসার নাহি পরবার, সকলি আশার ভেবে দেখো না, কালী কালী বলো রসনা, কালী কালী বলো রসনা, কালী কালী বলো রসনা, কালী কালী বলো রসনা। গেল গেল কাল বিফলে গেল, গেল গেল কাল বিফলে গেল, দেখো না কালান্ত নিকটে এলো, গেল গেল কাল বিফলে গেল।
Naren, you have come. I was waiting for you. Come closer. Come, Naren, sit by me. You have come at an appropriate time. Kali Ma's puja is going on. Sing a bhajan for her, Naren.
But how did you know me? How?
Please sing, Naren. We will talk later.
মন চলো নিজ নিকেতনে, মন চলো নিজ নিকেতনে, মন চলো নিজ নিকেতনে। সংসার বিদেশি বিদেশের বেশি।
Wow, what a voice! What bhakti! Truly, a remarkable young man.
Why did you come so late? Why did you make me suffer thus? I am fed up of people's promises. I am tired of these worthless praises. I wanted a disciple who could understand my inner self. I want to bear all my experiences in front of such a disciple and make my heart light. Oh Lord, I know who you are, an ancient soul, the saint who will rise up to the challenge of cleansing this land. You are the other face of Narayana himself.
Naren, promise me you will come here. You will be with me.
Of course. Thakurji, have you seen God?
Yes, I have seen him as clearly as I can see you. We can see God. We can talk to him. But my son, in today's world, who wants God? People run behind the illusion of money, the maya of family and asset building. They shed tears for the sake of worldly pursuits. But tell me, who will shed tears for God's sake? If people search for God in all honesty, God will appear.
ହେଲା, ଏମିତି ହଉ ହଉ କିଛି ଦିନ ପରେ ନରେନ୍ଦ୍ରନାଥ, ମାନେ ଏଇ ଯେଉଁ ବିବେକାନନ୍ଦ, ତାଙ୍କ ବାପା ବିଶ୍ୱନାଥ ଦତ୍ତ ମରିଗଲେ। ସେଇ ସମୟରେ ତାଙ୍କର ସଂସାରର ସମସ୍ତ ଦାୟ ଦାୟିତ୍ୱ ଆସି ତାଙ୍କ ଉପରେ ପଡ଼ିଲା। ତାଙ୍କର ବହୁତ ରୋଜଗାର ଥିଲା ବିଶ୍ୱନାଥ ଦତ୍ତଙ୍କର, କିନ୍ତୁ ସେ ଗୋଟେ ପଇସା ବି ସଞ୍ଚୟ କରି ରଖିପାରିଲେନି। ତେଣୁ ବହୁତ ଅଭାବ, ସଂସାରରେ ବହୁତ ଅଭାବ ଦେଖାଦେଲା। ସିଏ ନରେନ୍ଦ୍ରନାଥ ମଧ୍ୟ ଚାକିରି ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ତେବେ ବି ସିଏ କିଛି ଗୋଟେ ବାଟ କରିପାରିଲେ ନାହିଁ। ତେଣୁ ସେ ମନ ଦୁଃଖରେ କ'ଣ କଲେ ନା, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କଲେ ଯେ ଭଗବାନ କ'ଣ ଗରିବଙ୍କ କଥା ଶୁଣିପାରିବେନି? ତାଙ୍କ ମନରେ କ'ଣ ସେ ଦୁଃଖ ଯାଇ ପହଞ୍ଚି ପାରିବନି? ତାଙ୍କ ପରିବାର କ'ଣ ଦି ଓଳିରେ ଦି ମୁଠା ଭାତ ମଧ୍ୟ ଖାଇପାରିବେନି? ତେଣୁ ଏମିତି କଥା ଭାବୁ ଭାବୁ ଦିନେ ସେ କ'ଣ କଲେ ନା, ଦକ୍ଷିଣେଶ୍ୱରରେ, କଲିକତାରେ ଦକ୍ଷିଣେଶ୍ୱର ଅଛି ଜାଣିଛ ତମମାନେ, ସେ ଦକ୍ଷିଣେଶ୍ୱରରେ ଶ୍ରୀ ଠାକୁର ରାମକୃଷ୍ଣ ଦେବଙ୍କ ପାଖରେ ଯାଇକି ପହଞ୍ଚିଲେ। ପହଞ୍ଚିକି ତାଙ୍କ ପାଖରେ ପହଞ୍ଚିକି ସେ ତାଙ୍କ ମନ ଦୁଃଖ କଥା ସବୁ କହିଲେ। ଦେଇକି ଶ୍ରୀ ରାମକୃଷ୍ଣ ଦେବ କହିଲେ, ଠିକ୍ ଅଛି, ତୁ ତୋ ମନ ଦୁଃଖ କଥା କହିଛୁ, ଭଲ କରୁଛୁ। ତୁ ଗୋଟେ କାମ କର, ତୁ ମା କାଳୀଙ୍କ ଠାରେ ଯାଇକି ତୁ ପ୍ରାର୍ଥନା କର, ତୋ ଦୁଃଖ କଥା କହ, ସେ ନିଶ୍ଚିତ ଭାବରେ ତୁ ଯାହା ଚାହିଁବୁ ସେଇଆ ଦେବେ। ଦେଇକି ସେ ଭାବିଲେ, ଓହୋ, ଠାକୁର ତାହେଲେ ସତ କଥା କହୁଛନ୍ତି ତ, ତାହେଲେ ଯାଏ। ମନେ ମନେ ଭାବିକି ସେ କ'ଣ କଲେ ନା, କାଳୀ ମନ୍ଦିରରେ ସନ୍ଧ୍ୟା ରାତି ଆରମ୍ଭ ହେଇଛି, ସେଇ ସମୟରେ ମାଆଙ୍କ ପାଖରେ ଯାଇକି ପ୍ରଣାମ କରିକି ତାଙ୍କ ଆଗରେ ବସିଲେ, ମା କାଳୀଙ୍କ ଆଗରେ। କିନ୍ତୁ ତାଙ୍କ ଆଗରେ ଯାଇକି ସେ କ'ଣ କହିଲେ? ମା, ମୋତେ ବିବେକ ଦିଅ, ବୈରାଗ୍ୟ ଦିଅ, ଆଉ ମୋତେ ଅଚଳା ଭକ୍ତି ଦିଅ। ତ ଠାକୁର, ଶ୍ରୀ ଶ୍ରୀ ଠାକୁର ପୁଣି ନାରାୟଣଙ୍କୁ ପଚାରିଲେ ଯେ କ'ଣ ମାଆଙ୍କ ପାଖରେ ମାଗିଲୁ? ସେ କହିଲେ, ନା ନା, ମୁଁ ତ ସେ କଥା ମାଗିପାରିଲିନି, ମୁଁ ଟଙ୍କା ପଇସା କଥା କିଛି ବି ମାଗିପାରିଲିନି। ପୁଣି ଠାକୁର କହିଲେ, ଶ୍ରୀ ରାମକୃଷ୍ଣ ଦେବ ସିଏ କହିଲେ, ହଉ ତୁ ଆଉ ଥରେ ଯା। ଏମିତି କରିକି 3 ଥର ତାଙ୍କୁ ପଠେଇଲେ ମାଆଙ୍କ ପାଖରେ। କିନ୍ତୁ ଯେତେ ଥର ସେ ବିବେକାନନ୍ଦ ମାଆଙ୍କ ପାଖରେ ଯାଉଛନ୍ତି, ସେ କେବଳ ସେ ଗୋଟିଏ କଥା ହିଁ କହୁଛନ୍ତି, ମା ମୋତେ ବିବେକ ଦିଅ, ବୈରାଗ୍ୟ ଦିଅ, ଆଉ ମୋତେ ଶୁଦ୍ଧ ଭକ୍ତି ଦିଅ। ଟଙ୍କା ପଇସା କଥା କିଛି କହିପାରିଲେନି, ତାଙ୍କ ମନରେ ବି ଆସିଲାନି। ତେଣୁ ତମେ ଜାଣିପାରୁଥିବ ସେ କେତେ କେଉଁ ଉଚ୍ଚ ଦରର ମଣିଷ ଥିଲେ। ଯାହା ହଉ, ଏଭଳି ଭାବରେ ତାଙ୍କ ପରିବାର ବହୁତ ଦୁଃଖ କଷ୍ଟରେ ଚାଲୁଥାନ୍ତି କି। ଏଭଳି ଯେଉଁ 1886 ଖ୍ରୀଷ୍ଟାବ୍ଦରେ ଶ୍ରୀ ଶ୍ରୀ ରାମକୃଷ୍ଣ ଦେବ ବହୁତ ଅସୁସ୍ଥ ହୋଇପଡ଼ିଲେ ଏବଂ ସିଏ ଶେଷରେ ଦେହତ୍ୟାଗ ମଧ୍ୟ କଲେ। ତେଣୁ ସିଏ ଅସୁସ୍ଥ ହେବା ସମୟରେ ଆମ ବିବେକାନନ୍ଦ, ମାନେ ଏଇ ଯେଉଁ ନରେନ୍ଦ୍ରନାଥ ଦତ୍ତଙ୍କୁ ସେ ଡାକିକି କହିଲେ, ଦେଖ, ଆଉ ମୁଁ ଶୀଘ୍ର ହିଁ ଦେହତ୍ୟାଗ କରିବି, ତୁ ତ ଆମ ଭକ୍ତଙ୍କ ଠାରେ ସମସ୍ତଙ୍କ ଠାରୁ ତୁ ସେରା, ତାମାନେ ଶ୍ରେଷ୍ଠ, ତେଣୁ ତୁ ସମସ୍ତଙ୍କୁ ସତ୍ ବାଟରେ ନେଇଯିବୁ। ତେଣୁ ସେଇଦିନ ସେ କ'ଣ କଲେ ନା, ଶ୍ରୀ ଶ୍ରୀ ରାମକୃଷ୍ଣ ଦେବଙ୍କ ଠାରେ ଦୀକ୍ଷା ନେଇନେଲେ। ସେ ଦୀକ୍ଷା ନେବା ପରେ ହିଁ ତାଙ୍କର ନାଁ ହେଇଥିଲା ସ୍ୱାମୀ ବିବେକାନନ୍ଦ। ୟା ପରଠାରୁ ଯେଉଁ ରାମକୃଷ୍ଣ ଦେବ ତାଙ୍କର ଦେହ ତ୍ୟାଗ କଲେ, ତା ପରଠାରୁ ତାଙ୍କ ଉପରେ ବହୁତ ଦାୟିତ୍ୱ ଆସି ପଡ଼ିଲା। ସିଏ କ'ଣ କଲେ ନା, 1893 ମସିହାରେ, ତୁମେମାନେ ସମସ୍ତେ ଜାଣିଥିବେ କଥାଟା ଯେ 11 ସେପ୍ଟେମ୍ବର, ସେପ୍ଟେମ୍ବର ମାସରେ 11 ତାରିଖରେ ମାର୍କିନ ଯୁକ୍ତରାଷ୍ଟ୍ରର ଯେଉଁ ଶିକାଗୋ ସହର ଅଛି, ସେଠି ଗୋଟେ ବିରାଟ ଗୋଟେ ମହାସମ୍ମେଳନ ହେଉଥିଲା। ବିଭିନ୍ନ ଧର୍ମାବଲମ୍ବୀ ମାନେ ଆସିକି ସେଠି ଗୋଟେ ମହାସମ୍ମେଳନର ଆହ୍ୱାନ କରାହେଇଥିଲା। ତେଣୁ ସେଇଠି ସେଇ ତାଙ୍କର ଯେଉଁ ଶିଷ୍ୟମାନେ ଥିଲେ, ସେମାନେ ସମସ୍ତେ ମନ ପ୍ରାଣରେ ଚାହିଁଲେ ଯେ ହିନ୍ଦୁ ଶାସ୍ତ୍ର, ଧର୍ମଶାସ୍ତ୍ର ବିଷୟରେ ଅଗାଧ ତାଙ୍କର ପାଣ୍ଡିତ୍ୟ ଅଛି ବିବେକାନନ୍ଦଙ୍କର, ତେଣୁ ସିଏ ଭାରତୀୟ ହିନ୍ଦୁମାନଙ୍କର ପ୍ରତିନିଧିତ୍ୱ କରନ୍ତୁ ସେହି ସମ୍ମେଳନରେ, ମହାସମ୍ମେଳନ। ତେଣୁ ସିଏ ସେଠି ଗଲେ। ଆସିନି ତିନି ମାନେ ସିଏ ଆମେରିକା ଯାଇକି ହିନ୍ଦୁ ଧର୍ମରେ ଗଭୀରତା ସମ୍ବନ୍ଧେ ପ୍ରଚଣ୍ଡ ଦୃଢ଼ତାର ସହିତ ବକ୍ତୃତା ଦେଲେ। ଆମେରିକାବାସୀମାନେ ବକ୍ତୃତାରେ ଏତେ ସ୍ତମ୍ଭିତ ଅଭିଭୂତ ହୋଇଥାନ୍ତି, ସମସ୍ତେ ତାଙ୍କୁ ଧନ୍ୟ ଧନ୍ୟ କରୁଥାନ୍ତି। ଆସ୍ତେ ଆସ୍ତେ ତାଙ୍କର ପାଣ୍ଡିତ୍ୟ, ବହୁତ ଗଭୀର ପାଣ୍ଡିତ୍ୟ, ଧର୍ମଜ୍ଞାନ, ଧର୍ମ ପ୍ରଚାର କାର୍ଯ୍ୟରେ ଏତେ ତାଙ୍କର ପ୍ରତିଭା ଦେଖିକି ସମସ୍ତଙ୍କ ପାଖରେ ସିଏ ବହୁତ ଆଦୃତ ହେଲେ। ସିଏ ତା 4 ବର୍ଷ ପରେ ସ୍ୱାମୀ ବିବେକାନନ୍ଦ ଭାରତକୁ ଫେରି ଆସିଲେ ଏବଂ ସିଏ କ'ଣ କଲେ? ଶ୍ରୀ ଶ୍ରୀ ସ୍ୱାମୀ ରାମକୃଷ୍ଣ ଦେବଙ୍କର ମିଶନ ପ୍ରତିଷ୍ଠା କଲେ। ଏଇ ଯେଉଁ ରାମକୃଷ୍ଣ ଦେବଙ୍କ ମିଶନ, ସେଇ ମିଶନର ପ୍ରଧାନ ଉଦ୍ଦେଶ୍ୟ କ'ଣ ଥିଲା? ଦରିଦ୍ର ମଣିଷଙ୍କର ସେବା କରିବା। ଏମିତି ଭାବରେ ସିଏ ତାଙ୍କର ଧର୍ମ କାର୍ଯ୍ୟକୁ ଆଗେଇ ନେଇଥାନ୍ତି। କିନ୍ତୁ ଦୁଃଖର ବିଷୟ ଯେ ସିଏ ମାତ୍ର 39 ବର୍ଷ ବୟସରେ 1902 ମସିହାରେ ଖ୍ରୀଷ୍ଟାବ୍ଦରେ ଜୁଲାଇ ମାସର 1 ତାରିଖରେ ସିଏ ଦେହତ୍ୟାଗ କଲେ, ଅମୃତ ଲୋକକୁ ଯାତ୍ରା କଲେ। କିନ୍ତୁ ହିନ୍ଦୁ ଧର୍ମରେ ପୁନରାୟ ଉଦ୍ଧାର ଆଉ ପୁନରୁଜ୍ଜୀବନ, ସମାଜ ସଂସ୍କାର ଓ ମାନବ ସେବା ପାଇଁ ସମଗ୍ର ଭାରତବାସୀଙ୍କ ଠାରେ ସିଏ ଅମର ହେଇଗଲେ। ତାଙ୍କର ଯେଉଁ ଏତେ ବଡ଼ ପ୍ରତିଭା ଓ ମହତ୍ତ୍ୱକୁ ସ୍ୱୀକାର କରିବା ପାଇଁ ଏବଂ ସ୍ୱାମୀ ବିବେକାନନ୍ଦଙ୍କର ମହତ୍ତ୍ୱକୁ ବଞ୍ଚେଇ ରଖିବା ପାଇଁ ଭାରତର ଦକ୍ଷିଣ ପ୍ରାନ୍ତରେ, ତମେମାନେ ଜାଣିଥିବ, ଭାରତର ଦକ୍ଷିଣ ପ୍ରାନ୍ତରେ ଯେଉଁ କନ୍ୟାକୁମାରିକା ଅଛି, ସେଠି ସ୍ୱାମୀ ବିବେକାନନ୍ଦ ମେମୋରିଆଲ ହଲ୍ ପ୍ରତିଷ୍ଠା କରାଗଲା। ତାଙ୍କର ବହୁତ ଅଗଣିତ ଶିଷ୍ୟ ଏବଂ ଶିଷ୍ୟା ମଧ୍ୟ ଥିଲେ। ସେ ଶିଷ୍ୟମାନଙ୍କ ମଧ୍ୟରେ ମିସ୍ ମାର୍ଗାରେଟ୍ ଏଲିଜାବେଥ ନୋବେଲ ନାମରେ ଏକ ଇଂରେଜ ଶିଷ୍ୟା, ସିଷ୍ଟର ନିବେଦିତା। ସିଷ୍ଟର ନିବେଦିତା ନାଁ ତମେମାନେ ସମସ୍ତେ ଶୁଣିଥିବ। ସିଏ ପଛରେ ସେ ସିଷ୍ଟର ନିବେଦିତା ନାମ ଗ୍ରହଣ କରିଥିଲେ। ତାଙ୍କର ପ୍ରତିଭା, ଆଦର୍ଶ, ସେବାବ୍ରତରେ କାମ କରିବା ପାଇଁ ଭାରତର ବିଭିନ୍ନ ସ୍ଥାନରେ ସିଏ ସେବାଶ୍ରମ ଗଢ଼ିଛନ୍ତି। ଯାହା ହଉ, ସ୍ୱାମୀ ବିବେକାନନ୍ଦ ବିଷୟରେ ବହୁତ କଥା କହିଲି, ତେବେ ବି ଗୋଟେ କଥା ନ କହିଲେ ନହେବ। ତେଣୁ ତମେମାନେ ଏଇଟା ସମସ୍ତେ ବି ଜାଣିଥିବ ଯେ ସ୍ୱାମୀ ବିବେକାନନ୍ଦର ଅମୃତ ବାଣୀ ଯୁଗ ଯୁଗ ଧରିକି ସାରା ବିଶ୍ୱରେ ମଣିଷର ମନରେ ଏବଂ ମଣିଷ ସମାଜରେ ପୁରା ଛାତିରେ ଏବଂ ଅନ୍ତରରେ ଗୁନ୍ଥି ହେଇ ରହିବ। ସେଇ ଗୋଟେ ବଡ଼ ବାଣୀ, ସେଟା କ'ଣ ନା, ବହୁ ରୂପେ ସମ୍ମୁଖେ ତମା ଛାଡ଼ି କଥା ଖୋଜିଛ ଈଶ୍ୱର, ଜୀବେ ପ୍ରେମ କରେ ଯେଇ ଜଣ ସେଇ ଜଣ ସେବିଛ ଈଶ୍ୱର। ତା ମାନେ ତମେ କେଉଁଠି ଈଶ୍ୱରକୁ ଖୋଜୁଛ? ଏତେ ଆଡ଼େ କାହିଁକି ଖୋଜୁଛ? ତମେ ତ ଜୀବମାନଙ୍କ ଭିତରେ ହିଁ ଶିବ ଅର୍ଥାତ୍ ଈଶ୍ୱରଙ୍କୁ ଦେଖିପାରିବ। ତେଣୁ ଜୀବଙ୍କୁ ସେବା କର, ଜୀବଙ୍କୁ ସେବା କଲେ ହିଁ ଈଶ୍ୱରଙ୍କୁ ସେବା କରିହେବ। ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀର ଶୁଭ ଲଗ୍ନରେ ପ୍ରାର୍ଥନା କରେ, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କରି ସୁନ୍ଦର ସ୍ୱପ୍ନକୁ ସାକାର କରି ତୁମ୍ଭମାନଙ୍କ ଜୀବନ ସୁନ୍ଦର ଓ ଜୟଯୁକ୍ତ ହେଉ।
Sisters and brothers of America, it fills my heart with joy unspeakable to rise in response to the warm and cordial welcome which you have given us. I thank you in the name of the most ancient order of monks in the world. I thank you in the name of the mother of religions. And I thank you in the name of the millions and millions of Hindu people of all classes and sects. My thanks also to some of the speakers on this platform who, referring to the delegates from the Orient, have told you That these men from far-off nations may well claim the honor of bearing to different lands the idea of toleration. I am proud to belong to a religion which has taught the world both tolerance and universal acceptance. We believe not only in universal toleration, but we accept all religions as true. I am proud to belong to a nation which has sheltered the persecuted and the refugees of all religions and all nations of the earth. I am proud to tell you that we have gathered in our bosom the purest remnant of the Israelites who came to southern India and took refuge with us in the very year in which their holy temple was shattered to pieces by Roman tyranny. I am proud to belong to the religion which has sheltered and is still fostering the remnant of the grand Zoroastrian nation. I will quote to you, brethren, a few lines from a hymn which I remember to have repeated from my earliest boyhood, which is every day repeated by millions of human beings. As the different streams, having their sources in different places, all mingle their water in the sea, so, O Lord, the different paths which men take through different tendencies, various though they appear, crooked or straight, all lead to thee. The present convention, which is one of the most august assemblies ever held, is in itself a vindication, a declaration to the world of the wonderful doctrine preached in the Gita. Whosoever comes to me, through whatsoever form, I reach him. All men are struggling through paths which in the end lead to me. Sectarianism, bigotry, and its horrible descendant, fanaticism, have long possessed this beautiful earth. They have filled the earth with violence, drenched it often and often with human blood, destroyed civilization, and sent whole nations to despair. Had it not been for these horrible demons, human society would be far more advanced than it is now. But their time is come, and I fervently hope that the bell that tolled this morning in honor of this convention may be the death knell of all fanaticism, of all persecutions with the sword or with the pen, and of all uncharitable feelings between persons wending their way to the same goal.
ଜୟ ଜଗନ୍ନାଥ। ଧନ୍ୟବାଦ, ରହୁଛି।